ବାଇପାସ୍ ଟଙ୍କପାଣି ରୋଡ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ବାଇକ୍କୁ ଧକ୍କା ଦେଲା କାର୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ। ସେପଟେ ଗାଡ଼ି ମାଲିକକୁ ଅଟକ ରଖିଛି ପୋଲିସ। ବ୍ୟାରିକେଡ୍ ଭାଙ୍ଗି ଘରେ ପଶିଲା BMW car. Bhubaneswar Shastrinagar unit 4 ଅଞ୍ଚଳରେ ବିଳମ୍ବିତ ରାତିରେ ଘଟିଛି ଏପରି ଘଟଣା। ଅଳ୍ପକେ ବର୍ତ୍ତିଲେ ଘର ଲୋକେ। କୋରାପୁଟ ଲକ୍ଷ୍ମୀପୁର ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଲକ୍ଷ୍ମୀପୁର ଥାନା ପୋଲିସ ଦ୍ୱାରା 4 ଜଣ ଅଭିଯୁକ୍ତ ଅଟକ। ଦେଶିଆ ନାଟକ ଦେଖିବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ। ପ୍ୟାରିସ୍ ୱର୍ଲି ବିମାନବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ଏଲିସି ପ୍ୟାଲେସ୍ରେ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରନଙ୍କ ସହ ରାତ୍ର ଭୋଜନରେ ହେଲେ ସାମିଲ। ଫ୍ରାନ୍ସ ଏଆଇ ଆକ୍ସନ ସମିଟ୍ରେ ଯୋଗଦେବେ ମୋଦି। ଛତିଶଗଡ଼ ବିଜାପୁରରେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ମାଓ କ୍ୟାମ୍ପ ଧ୍ୱଂସ। ଗତକାଲି ଅପରେସନ ବେଳେ ଜବତ ହୋଇଥିଲା ବିପୁଳ ପରିମାଣର ମାଓ ସାମଗ୍ରୀ। ଗାଜାରେ ଥିବା ସମସ୍ତ ଇସ୍ରାଏଲ ପଣବନ୍ଦୀଙ୍କୁ ତୁରନ୍ତ ମୁକ୍ତ କରିବାକୁ ଟ୍ରମ୍ପଙ୍କ ଚେତାବନୀ। ଆସନ୍ତା ଶନିବାର ସୁଦ୍ଧା ମୁକ୍ତ କରାନଗଲେ ପରିଣାମ ହେବ ଭୟାବହ। ପୁରୀରେ 2025-26 ବର୍ଷ ପାଇଁ ବସିବ ପଞ୍ଜିକା ସମୀକରଣ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ନିର୍ଭୁଲ ଓ ସଠିକ୍ ପଞ୍ଜିକା ପ୍ରସ୍ତୁତ ହେବା ନେଇ ଆଲୋଚନା। ଆଜିଠୁ ଆରମ୍ଭ ହେଉଛି ଜୋରନ୍ଦା ମାଘ ମେଳା। ମହଣ ମହଣ ଘିଅରେ ବିଶ୍ୱର କଲ୍ୟାଣ ପାଇଁ ଜଳିବ ଝାଡ଼ ଦୀପ। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଲକ୍ଷାଧିକ ମହିମା ସାଧୁ ଓ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା। ସ୍କୁଲରୁ କାର୍ରେ ଫେରୁଥିଲେ ଶିକ୍ଷକ। ମଝି ରାସ୍ତାରେ କାର ଅଟକାଇ ଅପହରଣ କଲେ ଦୁର୍ବୃତ୍ତ। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅଞ୍ଚଳରେ। କ୍ରିପ୍ଟୋ କରେନ୍ସି କାରବାରରେ କରାଯାଇଛି ଅପହରଣ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏନ୍ସିସି ମହାନିର୍ଦ୍ଦେଶକ। ଓଡ଼ିଶାରେ ପ୍ରତିଷ୍ଠା ହେବ 3ଟି କ୍ୟାଡେଟ୍ ଟ୍ରେନିଂ ସେଣ୍ଟର। ଓଡ଼ିଶାରେ କ୍ୟାଡେଟ୍ ସଂଖ୍ୟା 90,000କୁ ବୃଦ୍ଧି ପାଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।